ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ପ୍ରାତକାଳରୁ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ମହାପ୍ରଭୁ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମ ପଲାଶ ଲୋଚନ ଆନନ୍ଦ କନ୍ଦ ପରମାତ୍ମା ପରାତ୍ପର ପ୍ରେମ ସାଗର ଜଗତ ଆଧାର ମୂର୍ତ୍ତି ମଧୁର ସର୍ବ ଜୀବଙ୍କର ଯିଏ ହେଉଛନ୍ତି ମୂଳାଧାର ପ୍ରଭୁ ପରମାତ୍ମାଙ୍କର ପ୍ରତୀକାତ୍ମକ ସ୍ୱରୂପ ପତିତପାବନ ନାରାୟଣଙ୍କର ଆମେ ଦର୍ଶନ କରୁଛେ, ତାଙ୍କୁ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ମହାନ ସିଂହଦ୍ୱାରକୁ ସ୍ୱାଗତ କରୁଛି। ପ୍ରଭୁଙ୍କର ସେଇ ପ୍ରାତକାଳୀନ ରୀତିନୀତି ବଡ଼ ସୁନ୍ଦର ଭାବରେ ଚାଲିଛନ୍ତି। ବିବିଧ ପ୍ରକାରର ମାଳକୁ ମହାପ୍ରଭୁ ଅଙ୍ଗୀକାର କରି ଦିବ୍ୟ ସୁନ୍ଦର ବେଶରେ ମହାପ୍ରଭୁ ସଜେଇ ହେଲେଣି। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ ପତିତପାବନ ନାରାୟଣଙ୍କୁ ତାଙ୍କ ସେବକ ମହାପ୍ରଭୁଙ୍କର ପ୍ରାତକାଳରୁ ମଙ୍ଗଳ ଆଳତୀ ପରେ ଅବକାଶ ବଢ଼େଇ ସୁନ୍ଦର ବେଶ କରୁଛନ୍ତି। ବିବିଧ ପ୍ରକାର ମାଳ ପ୍ରଭୁଙ୍କୁ ଲାଗି ହେଉଛି। ତାର ସିଧା ପ୍ରସାରଣ ଦୃଶ୍ୟ ଆପଣ କେବଳ ଜୟ ଜଗନ୍ନାଥ ଟିଭି ପରଦାରେ ଦେଖୁଛନ୍ତି। ମହାପ୍ରଭୁଙ୍କର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା, ତାଙ୍କ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାନ ଲୀଳା କରିଥାନ୍ତି। ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ଜଗତର ଯିଏ ସ୍ରଷ୍ଟା, ସୃଷ୍ଟି ଏବଂ ଲୟ ଏ ସମସ୍ତର ଅଧିକାରୀ ପ୍ରଭୁ, ତାଙ୍କର ସେଇ ନୀଳଚକ୍ର ବାନା ଆମେ ଦେଖୁଛେ। ସେ ନୀଳଚକ୍ରଙ୍କର ବାନାକୁ ଦର୍ଶନ କଲେ ବାସ୍ତବରେ ଆମର ସମସ୍ତ ପ୍ରକାରର କଳମସ ଦୂରୀଭୂତ ହେଇଯାଏ। କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିଏକି ଭଗବାନଙ୍କର ପାବନ କ୍ଷେତ୍ର ଇଏ ହେଉଛି ସ୍ୱତନ୍ତ୍ର। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ନିତ୍ୟ ବୃନ୍ଦାବନ କ୍ଷେତ୍ର, ନିତ୍ୟ ବୃନ୍ଦାବନ କ୍ଷେତ୍ରରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ବିଧିବିଧାନ ରହିଛି, କାରଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ମହାପ୍ରଭୁଙ୍କର ଆମେ ସ୍ୱରୂପ ଯାହା ଦେଖିଛେ, ତା ଭିତରେ ମହାପ୍ରଭୁ ସଦାସର୍ବଦା ଯିଏକି ତାଙ୍କର ମହାନ ବିଭୂତିକୁ କେବଳ ସଂସାରରେ କୃପାର ସ୍ୱରୂପରେ ସେ ବାଣ୍ଟିଥାନ୍ତି। ସେଥିପାଇଁ ତାଙ୍କର ଲୀଳା ହେଉଛି ସ୍ୱତନ୍ତ୍ର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା ଅନୁଷ୍ଠିତ ହୋଇଥାଏ। ଏଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ବିଧିବିଧାନ ରହିଛି ଏଗୁଡ଼ିକ ସ୍ୱତନ୍ତ୍ର। ଆପଣମାନେ ଦେଖୁଛନ୍ତି, ଏଠି ମଧ୍ୟ ଭଜନ କୀର୍ତ୍ତନ ଲାଗିଛି, ମା ମାନେ ବସିଛନ୍ତି। ଶିବଙ୍କର ତପସ୍ୟାର ପ୍ରଭାବର କଥା ମଧ୍ୟ ଆମେ ଆଲୋଚନାକୁ ଯିବା ଆଜି, କାରଣ ଆମେ ସେଇ ପର୍ଯ୍ୟାୟର କଥା ବିଶେଷ ଭାବରେ, କାରଣ ନାରଦଙ୍କୁ ଅନେକ କଥା ଶିବ କହିଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମାୟା ନିର୍ମିତ ନଗରରେ ଶୀଳନିଧି କନ୍ୟା ନାରଦଙ୍କ ମୋହ, ବିଷ୍ଣୁଙ୍କର ତାଙ୍କୁ ରୂପ ପ୍ରଦାନ କରିବାକୁ ନାରଦଙ୍କ ପ୍ରାର୍ଥନା, ବିଷ୍ଣୁଙ୍କ ସୁନ୍ଦର ରୂପ ସହିତ ବାନର ମୁଖ ପ୍ରାପ୍ତି, କନ୍ୟା ବିଷ୍ଣୁଙ୍କୁ ବରଣ କରିବାକୁ ନାରଦଙ୍କର ନୈରାଶ୍ୟ ଏବଂ ଶିବ ଗଣଙ୍କୁ କ୍ରୋଧ, ନାରଦଙ୍କର ଅଭିଶାପ, ଏଇଭଳି ଭାବରେ କଥା ସବୁ ଅଛି। ତେଣୁ ଭଗବାନଙ୍କର ସେଇ ଶିବ ପୁରାଣର କଥା ଆପଣମାନେ ଶୁଣିବେ, କାରଣ ଶିବ ପୁରାଣ ଯଦି ଆମେ ଚାତୁର୍ମାସ୍ୟା ବ୍ରତରେ ଶ୍ରବଣ କରିବା, ଆମର ନିଶ୍ଚିତ ଭାବରେ କଲ୍ୟାଣ ହେବ। ସେଥିପାଇଁ ଶିବ ପୁରାଣ ବିଶେଷ ଭାବରେ ମହାନ କଲ୍ୟାଣ ଦେଇଥାଏ। ତେଣୁ ସୂତମୁନି ମହର୍ଷିମାନଙ୍କୁ ନାରଦ ମୁନି ବିଷ୍ଣୁଙ୍କ ନିକଟକୁ ଚାଲିଯିବା ପରେ ଭଗବାନ ଶିବଙ୍କ ଇଚ୍ଛାରେ ମାୟା ବିଶାରଦ ଶ୍ରୀହରି ଅବିଳମ୍ବରେ ତାଙ୍କର ମାୟା ପ୍ରକଟ କରିଦେଲେ। ସେ ମୁନିଙ୍କ ଯିବା ବାଟରେ ଗୋଟିଏ ବିଶାଳ ନଗର ସୃଷ୍ଟି କରିଦେଲେ। କାରଣ ଯେତେବେଳେ ଭଗବାନ ମାୟା କରିବାକୁ ଚିନ୍ତା କରିବେ, ତାଙ୍କୁ ଆଉ କିଏ ହେଉଛନ୍ତି ହଟେଇବ? ସେ ମାୟାଧର। ନାରଦଙ୍କର ଯିବା ମଝିରେ ଗୋଟେ ମାୟାର ଗୋଟେ ନଗରୀ ତିଆରି କରିଦେଲେ, ଯାହାକି 100 ଯୋଜନ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ସେ ଅଭୂତ ନଗରୀଟି ଅତି ମନୋହର। ଭଗବାନ ତାଙ୍କୁ ବୈକୁଣ୍ଠ ଠାରୁ ମଧ୍ୟ ଅଧିକ ରମଣୀୟ କରି ରଚିଥିଲେ। ନାନା ପ୍ରକାର ବସ୍ତୁ ସେହି ନଗରରେ ଶୋଭାବର୍ଦ୍ଧନ କରୁଥିଲା। ସେଠାରେ ନରନାରୀମାନଙ୍କ ନିମନ୍ତେ ଅନେକ ବିହାର ସ୍ଥଳ। ନଗରରେ ଚାରିବର୍ଣ୍ଣର ଲୋକେ ନିବାସ କରୁଥିଲେ। ସେଠାରେ ଶୀଳନିଧି ନାମକ ଜଣେ ଐଶ୍ୱର୍ଯ୍ୟଶାଳୀ ରାଜା ରାଜୁତି କରୁଥିଲେ। ଗୋଟେ ମାୟାର ଗୋଟେ ନଗରୀ ଭଗବାନ ଯେତେବେଳେ ନିର୍ମାଣ କରିଦେଲେ, ଶୀଳନିଧି ବୋଲେ ଜଣେ ତାଙ୍କର ରାଜା ସେଠି ରାଜୁତି କରୁଥାନ୍ତି। ସେ ତାଙ୍କ କନ୍ୟାର ସ୍ୱୟଂବର ନିମନ୍ତେ ପ୍ରସ୍ତୁତି କରୁଥିଲେ। ସେଥିପାଇଁ ସେ ଗୋଟିଏ ଉତ୍ସବରେ ଆୟୋଜନ ହେଇଛି। ତାଙ୍କ କନ୍ୟା ସଙ୍ଗେ ବିବାହ କରିବା ମାନସରେ ଦିଗ ଦିଗନ୍ତରୁ ଅନେକ ରାଜକୁମାର ନାନା ପ୍ରକାର ବେଶଭୂଷା ଓ ଶୋଭାରେ ମଣ୍ଡିତ ହୋଇ ସେଠାରେ ପଦାର୍ପଣ କରିଥିଲେ। ନଗରଟି ରାଜକୁମାରଙ୍କର ଉପସ୍ଥିତିରେ ଆହୁରି ଶୋଭମାନ ହେଉଥିଲା। ଏଭଳି ସୁନ୍ଦର ନଗରକୁ ଦେଖି ନାରଦ ମୋହିତ ହୋଇଗଲେ। ସେ ରାଜା ଶୀଳନିଧିଙ୍କ ଦ୍ୱାରକୁ ଗଲେ। ମୁନି ଶିରୋମଣିଙ୍କୁ ଦେଖି ମହାରାଜା ଶୀଳନିଧି ତାଙ୍କୁ ପାଛୋଟି ନେଇ ଶ୍ରେଷ୍ଠ ରତ୍ନମଣ୍ଡିତ ସିଂହାସନରେ ବସାଇ ପୂଜା କଲେ। ତତ୍ପଶ୍ଚାତ ତାଙ୍କର ଶ୍ରୀମତୀ ନାମିନୀ ଯେଉଁ କନ୍ୟାର ସ୍ୱୟଂବର ହେବାର ଥିଲା, ତାକୁ ଡାକି ନାରଦଙ୍କ ଚରଣରେ ପ୍ରଣାମ କରିବାକୁ କହିଲେ। ନାରଦ ଯେତେବେଳେ ପହଞ୍ଚିଗଲେ, ତାଙ୍କ କନ୍ୟା ସେଇ ଶ୍ରୀମତୀକି ଡାକିଲେ ଏବଂ ଡାକି କହିଲେ, ନାରଦଙ୍କୁ ପ୍ରଣାମ କର। ନାରଦ ମହର୍ଷି ବିଶେଷ ଭାବରେ ସେଇ କନ୍ୟାକୁ ଦେଖି ନାରଦ ଚକିତ ହୋଇଗଲେ। ସେ କହିଲେ, ହେ ରାଜନ, ଏହି ଦେବକନ୍ୟା ତୁଲ୍ୟ ଅନୁପମ ସୁନ୍ଦରୀ କନ୍ୟାଟିଏ। ରାଜା କରପତ୍ର ଯୋଡ଼ି କହିଲେ, ଏ ମୋର କନ୍ୟା, ଏହାର ନାମ ଶ୍ରୀମତୀ। କାରଣ ନାରଦ ଯେଉଁ ଗର୍ବ ଭାବରେ ଯାଇଥିଲେ, ଭଗବାନ ବିଷ୍ଣୁ ତାଙ୍କୁ ମାୟା କରିଛନ୍ତି। ଭଗବାନ ବିଷ୍ଣୁଙ୍କ ମାୟାରୁ କିଏ ବା ବର୍ତ୍ତିବ? ଏ ବିବାହ ଯୋଗ୍ୟା ହୋଇଗଲାଣି, ଏଣୁ ସ୍ୱୟଂବର ସଭାରେ ନିଜର ବର ଚୟନ କରିବ। ତେଣୁ ପୂର୍ବ କାଳରେ ଆପଣମାନେ ଜାଣନ୍ତି ସବୁ ସ୍ୱୟଂବର ଥିଲା। ରାଜା ମହାରାଜାମାନେ ସବୁ ଆସିବେ ବରଣମାଳା ଧରି, କନ୍ୟା ଯିଏ ରାଜକନ୍ୟା ସେ ଯାହାଙ୍କୁ ବରଣ କରିବେ ସେଇ ତାଙ୍କୁ ହିଁ ବିବାହ ହେବ। ଏ ହେଉଛି ସ୍ୱୟଂବର ବ୍ୟବସ୍ଥା। ଏହାଠାରେ ସବୁ ପ୍ରକାର ଶୁଭ ଲକ୍ଷଣ ରହିଛି। ମହର୍ଷି, ଆପଣ ଏହାର ଭାଗ୍ୟ ବିଷୟରେ କିଛି ଆଲୋକପାତ କରନ୍ତୁ। ରାଜା ଏପରି ପଚାରିବାରୁ ନାରଦ ମୁନି କାମ ଭାବନାରେ ବିହ୍ୱଳ ହୋଇ ସେହି କନ୍ୟାକୁ ପାଇବା ଇଚ୍ଛାରେ ରାଜାଙ୍କୁ ସମ୍ବୋଧିତ କରି କହିଲେ, ହେ ଭୂପାଳ, ଏ କନ୍ୟା ସମସ୍ତ ଶୁଭ ଲକ୍ଷଣ ସମ୍ପନ୍ନା ଓ ପରମ ସୌଭାଗ୍ୟଶାଳିନୀ। ଇଏ ଆପଣା ମହାନ ଭାଗ୍ୟ କାରଣରୁ ଧନ୍ୟା ଏବଂ ସାକ୍ଷାତ ଲକ୍ଷ୍ମୀଙ୍କ ପରି। ସମସ୍ତ ଗୁଣର ଇଏ ହେଉଛନ୍ତି ଗୋଟିଏ ଭଣ୍ଡାର ସମସ୍ତ ଗୁଣରେ। ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ସେଇ ମହାନ ଶ୍ରୀମନ୍ଦିର। ଇଏ ଅଠରନଳାରୁ ଇଏ ଦୃଶ୍ୟ, କାରଣ ଅଠରନଳା ପୋଲ ଉପରୁ ଚାହିଁଲେ ଭଗବାନଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଏତିକି ଅଂଶ ଦୃଶ୍ୟ ହୋଇଥାଏ। ଆମେ ସେଇ ଦୃଶ୍ୟ ଦେଖୁଛେ ମହାପ୍ରଭୁଙ୍କର। ତେଣୁ ନାରଦ ମହର୍ଷିଙ୍କ କଥା ମଧ୍ୟ ଆଲୋଚନା କରୁଛେ, ଯେହେତୁ ନାରଦ ମହର୍ଷି ଶ୍ରୀମତୀ ନାମିନୀ ଯେଉଁ କନ୍ୟାଟି, ସେ କନ୍ୟାର ରୂପ ଗୁଣରେ ବିମୋହିତ ହୋଇ ଅନେକ କଥା କହିଲେ। ଶୀଳନିଧିଙ୍କର ସେ କନ୍ୟା ଏବଂ ସେଇଭଳି ଭାବରେ ଏହାର ବର ନିଶ୍ଚୟ ଭାଗ୍ୟବାନ, ଶିବଙ୍କ ପରି ବୈଭବଶାଳୀ, ସର୍ବେଶ୍ୱର, ଅପରାଜେୟ, ବୀର, କାମ ବିଜୟୀ ତଥା ସମସ୍ତ ଦେବତାଙ୍କ ଠାରୁ ଶ୍ରେଷ୍ଠ ହେବ। ଏଇ କଥା ନାରଦ କହିଲେ। ତେବେ ଆପଣମାନେ ସେ ଅଠରନଳା ବି ଦେଖୁଛନ୍ତି। ଏ ହେଉଛି ଅଠରନଳା। ଆମେ ଯେଉଁ ଅଠରନଳା ଉପରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ଦୃଶ୍ୟ ଦେଖୁଛେ, ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଠରନଳାରେ ପୂର୍ବ କାଳରେ ଯେଉଁମାନେ ଆସି ସେଠି ଘାଟରେ ପହଞ୍ଚୁଥିଲେ, ଯେହେତୁ ଅଠରନଳା ହେଉଛି ଘାଟ, ସେ ଘାଟରେ ଠିଆ ହୋଇ ଆଗ ଶ୍ରୀମନ୍ଦିରକୁ ସେଇଠାରୁ ପ୍ରଣାମ କରୁଥିଲେ ଏବଂ ତାପରେ କ୍ଷେତ୍ର ଭିତରକୁ ପ୍ରବେଶ କରିଥାନ୍ତି ଭକ୍ତମାନେ। ଏବେ ତାର ପଦ୍ଧତି ସବୁ ବଦଳିଗଲାଣି, ଗାଡ଼ି ମଟର ସବୁ ହେଇଗଲାଣି। ତେଣୁ ସେଥିପାଇଁ ବିଶେଷ ଭାବରେ ଯାହାକି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରକୁ ପ୍ରତ୍ୟେକ ମୁହୂର୍ତ୍ତରେ ବିଭିନ୍ନ ପ୍ରକାର ଗାଡ଼ି ମଟରରେ ଯିଏକି ଆସୁଛନ୍ତି ପ୍ରତ୍ୟେକ ଭକ୍ତମାନେ। ଏତତ ବ୍ୟତୀତ ଚାରିଆଡ଼େ ସବୁ ସୁବିଧା ହେଇଗଲାଣି। ସେଇ ଅଠରନଳା ପୋଲ ଉପରୁ ଆଜି ବି ମଧ୍ୟ ଐତିହ୍ୟ ସ୍ୱରୂପରେ ଅଛି। ଗାଡ଼ି ମଟର ଆଉ ଯାଉନାହିଁ ଅଠରନଳାରେ, କେବଳ ଦର୍ଶନାର୍ଥୀମାନଙ୍କର ଦେଖିବା ପାଇଁ ରହିଛି। ସେଇ ଅଠରନଳା ଉପରୁ ଆମେ ମହାପ୍ରଭୁଙ୍କର ନୀଳଚକ୍ର, ପତିତ ପାବନ ବାନା, ଶ୍ରୀମନ୍ଦିର ଦର୍ଶନ କରୁଛେ। ତେବେ ରାଜା ଶୀଳନିଧିଙ୍କର କନ୍ୟା ଶ୍ରୀମତୀଙ୍କ ବିଷୟରେ ଯେତେବେଳେ ରାଜା ପଚାରିଲେ, ଅନେକ କଥା ନାରଦ ତାଙ୍କୁ କହିଛନ୍ତି। ଏତିକି କହି ସ୍ୱଚ୍ଛନ୍ଦ ବିଚରଣକାରୀ ନାରଦ ରାଜାଙ୍କ ଠାରୁ ବିଦାୟ ନେଇ ଚାଲିଗଲେ। ସେ କିନ୍ତୁ କାମର ବଶବର୍ତ୍ତୀ ହୋଇଯାଇଥିଲେ। ଶିବଙ୍କ ମାୟା ତାଙ୍କୁ ପ୍ରବଳ ମୋହରେ ପକାଇ ଦେଇଥିଲା। ସେ ମନେ ମନେ ଭାବିବାକୁ ଲାଗିଲେ, କ'ଣ କଲେ ମୁଁ ଏ ରାଜକୁମାରୀକୁ ପାଇପାରିବି? ସ୍ୱୟଂବରକୁ ଆଗତ ସମସ୍ତ ରାଜାଙ୍କୁ ଛାଡ଼ି ସେ ମୋତେ କେମିତି ବରଣ କରିବ? ଗୋଟିଏ ଉପାୟ ଅଛି। ନାରୀମାନଙ୍କୁ ସୌନ୍ଦର୍ଯ୍ୟ ଅଧିକ ପ୍ରିୟ ହୋଇଥାଏ। ତେଣୁ ମୋଠାରେ ସୌନ୍ଦର୍ଯ୍ୟ ଦେଖିଲେ ସେ ନିଶ୍ଚିତ ରୂପେ ପ୍ରସନ୍ନତା ପୂର୍ବକ ମୋର ଯେ ଅଧୀନ ହୋଇଯିବ, ଏଥିରେ ସନ୍ଦେହ ନାହିଁ। ଏଇ କଥା ନାରଦ ଭାବିଲେ। ଦର୍ଶକ ବନ୍ଧୁ, ଏକଥା ଚିନ୍ତା କରି କାମ ବିହଳ ମୁନୀଶ୍ୱର ନାରଦ ଭଗବାନ ବିଷ୍ଣୁଙ୍କ ରୂପ ଲାଭ କରିବା ମାନସରେ ଅବିଳମ୍ବେ ଯାଇ ବିଷ୍ଣୁ ଲୋକରେ ପହଞ୍ଚିଲେ। ସେ ଭଗବାନ ବିଷ୍ଣୁଙ୍କୁ ପ୍ରଣାମ କରି କହିଲେ, ଭଗବାନ, ମୁଁ ଏକାନ୍ତରେ ଆପଣଙ୍କୁ ମୋର ସମସ୍ତ ବୃତ୍ତାନ୍ତ କହିବି। ଭଗବାନ ତଥାସ୍ତୁ କହି ଏଇ ଏକାନ୍ତକୁ ଯାଇ ମୁନିଙ୍କୁ ପଚାରିଲେ, ଏଥର କ'ଣ କହିବା ଚାହୁଁଛ କୁହ। ଏ କଥା ଯେତେବେଳେ ପଚାରିଲେ, ନାରଦ ସେଠି କହୁଛନ୍ତି। ତା ଭିତରେ ଆମେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଅରୁଣ ସ୍ତମ୍ଭ ପାଖରେ ଭକ୍ତମାନଙ୍କର ଭିଡ଼ ବି ଲାଗିଛି। ସେ ଦୀପଟିଏ ଜଳୁଛି, ତାକୁ ମଧ୍ୟ ଭକ୍ତମାନେ ସେଠି ସେ ଦୀପଟି ହାତ ମାରି ଦର୍ଶନ କରୁଛନ୍ତି। ନାରଦ କହିଲେ, ଭଗବାନ, ଆପଣଙ୍କର ଭକ୍ତ ରାଜା ଶୀଳନିଧି ସର୍ବଦା ଧର୍ମ ପାଳନରେ ତତ୍ପର ରହନ୍ତି। ତାଙ୍କର ଗୋଟିଏ ଅତ୍ୟନ୍ତ ସୁନ୍ଦରୀ ବିଶାଳ ଲୋଚନା କନ୍ୟା ଅଛି, ତାଙ୍କ ନାମ ଶ୍ରୀମତୀ। ସେ ବିଶ୍ୱମୋହିନୀ ରୂପରେ ବିଖ୍ୟାତ। କାରଣ ସେ ଶ୍ରୀମତୀ ବିଶେଷ ଭାବରେ ବିଶ୍ୱମୋହିନୀ ଭାବରେ ବିଖ୍ୟାତ। ଏବଂ ତିନି ଲୋକରେ ସେ ସବୁଠୁ ଅଧିକ ସୁନ୍ଦରୀ। ପ୍ରଭୁ, ଆଜି ମୁଁ ଯଥାଶୀଘ୍ର ସେହି କନ୍ୟା ସହ ବିବାହ କରିବାକୁ ଚାହେଁ। ରାଜା ଶୀଳନିଧି ତାଙ୍କ କନ୍ୟାର ଇଚ୍ଛା ଅନୁସାରେ ସ୍ୱୟଂବର ସଭାର ଆୟୋଜନ କରିଛନ୍ତି। ସେଥିପାଇଁ ଚତୁର୍ଦିଗରୁ ହଜାର ହଜାର ସଂଖ୍ୟାରେ ରାଜକୁମାର ଆସିଛନ୍ତି। ପ୍ରଭୁ, ମୁଁ ଆପଣଙ୍କର ପ୍ରିୟ ସେବକ, ତେଣୁ ଦୟାକରି ମୋତେ ଆପଣଙ୍କର ରୂପ ପ୍ରଦାନ କରନ୍ତୁ। ତେଣୁ ଏଇ କଥା ନାରଦ କହିଲେ ବିଷ୍ଣୁଙ୍କୁ। ବିଷ୍ଣୁଙ୍କୁ ଯାଇକି ନାରଦ କହିଲେ, ଯେହେତୁ ହେଉଛନ୍ତି ମୁଁ ଶିବଙ୍କର କୃପା ନେଇକରି ଆସିଛି, ଶିବ ତପସ୍ୟା କରୁଥିଲେ, ତାଙ୍କ ପ୍ରଭାବରେ ସେ ମୋତେ ମଧ୍ୟ ଶିବ କୃପା କରିଛନ୍ତି। ଆପଣ ଟିକେ ଏତିକି ଯଦି କୃପା କରିବେ ତାହେଲେ ମୋର କାର୍ଯ୍ୟ ସଫଳ ହୋଇଯିବ। ସେଇ ରୂପରେ ମୋହିତ ହୋଇ ରାଜକୁମାରୀ ନିଶ୍ଚିତ ରୂପେ ମୋତେ ବରଣ କରିବ। ଏଇ କଥା ନାରଦ ବିଷ୍ଣୁଙ୍କୁ ଯାଇ କହିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ପରିକ୍ରମା ମାର୍ଗ ଚତୁଃପାର୍ଶ୍ୱ, ସିଂହଦ୍ୱାର ଠାରୁ ଆରମ୍ଭ କରି ବଡ଼ଦାଣ୍ଡ ଏବଂ ଅନ୍ୟାନ୍ୟ ସ୍ଥାନ ଆମେ ମଧ୍ୟ ଦେଖୁଛେ। ଅନେକ ଦର୍ଶନାର୍ଥୀମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେ ଦୃଶ୍ୟ ବି ଆସୁଛି। ସିଂହଦ୍ୱାରରେ ଭକ୍ତ ଗହଳି ଲାଗିଛି, ଏସବୁ ଦୃଶ୍ୟ ମଧ୍ୟ ଆସୁଛି। ପତିତ ପାବନଙ୍କର ଦର୍ଶନ, ତେଣୁ ନିଶ୍ଚିତ ଭାବରେ ଗୋଟିଏ ଆନନ୍ଦର ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଭଗବାନ ଶ୍ରୀ ବିଷ୍ଣୁ ସବୁ ଶୁଣିଲେ, କାରଣ ଯାହାକି ନାରଦଙ୍କର ଇଚ୍ଛା ତ ହେଉଛନ୍ତି ଶ୍ରୀମତୀକି ପାଇବେ। ତେଣୁ ଆସିକି କହିଲେ, ସିଏ ହେଉଛି ପ୍ରକୃତରେ ତା ଭଳିଆ ସୁନ୍ଦରୀ କାହିଁ ମୁଁ ଆଉ ଦେଖିନି। ଆଉ ସୂତ ଏଇ କଥା ମହର୍ଷିମାନଙ୍କୁ କହୁଛନ୍ତି, ଶିବ ପୁରାଣ କଥା ଇଏ। ନାରଦଙ୍କ କଥା ଶୁଣି ସୂତ କହିଲେ ମହର୍ଷିମାନଙ୍କୁ, ଭଗବାନ ମଧୁସୂଦନ ହସିଲେ, ବିଷ୍ଣୁ ଆଗ ହସିଲେ ଏବଂ ଭଗବାନ ଶିବଙ୍କ ପ୍ରଭାବକୁ ଅନୁଭବ କରି ଦୟାଳୁ ପ୍ରଭୁ ନିମ୍ନ ଭାଗରେ କହିଲେ। କାରଣ ଏ ଶିବଙ୍କର ତପସ୍ୟା ଦେଖି ନାରଦ ଭାବିଲେ ମୁଁ ହେଉଛନ୍ତି ଶିବଙ୍କ ଠାରୁ ବଳେଇଗଲାଣି। ଆରେ ଶିବ କାମକୁ ଦହନ କରିଛନ୍ତି, ତମେ କେଉଁଠି କାମକୁ ବା ଦହନ କରିବ? ତେଣୁ ହେଉଛନ୍ତି ନାରଦ ବାଉଳାରେ ପଡ଼ିଲେ। ବିଷ୍ଣୁଙ୍କୁ ଆସି ଏ କଥା କହିଛନ୍ତି। ବିଷ୍ଣୁଙ୍କୁ ଯେତେବେଳେ ବିଷ୍ଣୁ ହସିଲେ, ମନେ ମନେ ଶିବଙ୍କ କଥା ଭାବିଲେ, ବିଷ୍ଣୁ ଶିବ ଭିତରେ ପ୍ରଭେଦ ନାହିଁ। ସେ ଶିବଙ୍କର ପ୍ରଭାବକୁ ଅନୁଭବ ବି କଲେ। ଭଗବାନ ବିଷ୍ଣୁ କହିଲେ, ମୁନେ, ତୁମେ ତୁମର ଅଭୀଷ୍ଟ ସ୍ଥାନକୁ ଯାଅ। ଜଣେ ଶ୍ରେଷ୍ଠ ବୈଦ୍ୟ ଯେପରି ଅତ୍ୟନ୍ତ ପୀଡ଼ାଗ୍ରସ୍ତ ରୋଗୀର ହିତ କରିଥାଏ, ମୁଁ ସେହିପରି ତୁମର ହିତ ସାଧନ କରିବି, କାରଣ ତୁମେ ମୋର ଅତ୍ୟନ୍ତ ପ୍ରିୟ। ଏତିକି କହି ଭଗବାନ ବିଷ୍ଣୁ ନାରଦଙ୍କର ସମସ୍ତ ଅଙ୍ଗକୁ ନିଜ ପରି ସୁନ୍ଦର କରିଦେଲେ। ଏମିତି କରି ଗୋଟିଏ ତୁମର ଅଭୀଷ୍ଟ ସ୍ଥାନକୁ ଯାଅ ବୋଲି କହିଲେ ଏବଂ ଭଗବାନ ବିଷ୍ଣୁ ନାରଦଙ୍କର ସମସ୍ତ ଅଙ୍ଗକୁ ସୁନ୍ଦର କରିଦେଲେ, କିନ୍ତୁ ତାଙ୍କ ମୁଖଟିକୁ ବାନର ମୁଖ ଭଳି କରିଦେଲେ। ବଡ଼ ବିଚିତ୍ର କଥା ଦର୍ଶକ ବନ୍ଧୁ, ମାନେ ନାରଦଙ୍କର ଚାରିଆଡ଼େ ସର୍ବାଙ୍ଗ ସବୁ ସୁନ୍ଦର କରିଦେଲେ, ବିଷ୍ଣୁଙ୍କର ଯେମିତି ଶ୍ରୀଅଙ୍ଗ ସେଇଭଳି ଭାବରେ ସବୁ ଅଙ୍ଗଟି କରିଦେଲେ, କିନ୍ତୁ ମୁଖଟି ହେଉଛନ୍ତି ବାନର କରିଦେଲେ। ଏହାପରେ ସେ ଅନ୍ତର୍ହିତ ହୋଇଗଲେ। ଭଗବାନଙ୍କ ଠାରୁ ପୂର୍ବୋକ୍ତ କଥା ଶୁଣି ଏବଂ ତାଙ୍କର ମନୋହର ରୂପ ପ୍ରାପ୍ତ ହୋଇ ନାରଦ ଅତ୍ୟନ୍ତ ହର୍ଷିତ ହେଲେ। ନାରଦ ଯେତେବେଳେ ଦେଖିଲେ, ଆରେ ମୋର ରୂପଟା ତ ଭାରି ସୁନ୍ଦର ହେଇଛି, ସତରେ ଠିକ୍ ଅଛି, ମନେ ମନେ ଭାରି ଖୁସି ହେଲେ ନାରଦ। ଚାରିଆଡ଼େ ଦେଖୁଛନ୍ତି, ଆଚ୍ଛା ମୁହଁଟାକୁ ତ ଆଉ ଦେଖିପାରିବେନି, କାରଣ ଆଉ ସବୁଆଡ଼େ ଦେଖୁଛନ୍ତି। ସେ ନିଜକୁ କୃତ୍ୟକୃତ୍ୟ ମନେ କଲେ ଏବଂ ଭଗବାନ ଏଥିରେ କି ପ୍ରଚେଷ୍ଟା କଲେ ତାହା ସେ ବୁଝିପାରିଲେ ନାହିଁ। ଏହାପରେ ନାରଦ ଅବିଳମ୍ବେ ଯାଇ ରାଜକୁମାରମାନେ ବସିଥିବା ସ୍ୱୟଂବର ସଭାରେ ପହଞ୍ଚିଲେ। ନାରଦ ତାପରେ ଚାଲିଲେ ଯାଇକିରି ସେଠି ଯେଉଁଠି ସ୍ୱୟଂବର ସଭା ବସିଛି, ରାଜାମାନେ ଆସିଛନ୍ତି, ବର୍ଣ୍ଣମାଳା ଦିଆହବ, ବସିଲେ। ଏବଂ ବିପ୍ରଗଣ ରାଜକୁମାରମାନଙ୍କ ଦ୍ୱାରା ପରିପୂର୍ଣ୍ଣ ସେଇ ସଭା ଦ୍ୱିତୀୟ ଇନ୍ଦ୍ର ସଭା ଭଳି ଶୋଭା ପାଉଥାଏ। ନାରଦ ଯାଇ ରାଜସଭାରେ ବସିଲେ ଏବଂ ପ୍ରସନ୍ନ ମନରେ ବାରମ୍ବାର ଏଇ କଥା ଭାବୁଥିଲେ, ମୁଁ ଭଗବାନ ବିଷ୍ଣୁଙ୍କ ପରି ରୂପ ପାଇଛି, ତେଣୁ ରାଜକୁମାରୀ ନିଶ୍ଚିତ ରୂପେ ମୋତେ ବରଣ କରିବ। ନାରଦ ଏଇ କଥା ଭାବୁଛନ୍ତି, ଯାହା ହଉ ମୁଁ ବିଷ୍ଣୁଙ୍କ ଭଳି ରୂପ ଯେତେବେଳେ ପାଇଛି, ଆଉ ମୋତେ କ'ଣ ରାଜକୁମାରୀ ବରଣ ନ କରିବ? ନିଶ୍ଚୟ କରିବ। ତାଙ୍କୁ ଏକଥା ଜଣା ନଥିଲା ଯେ ମୁଖଟି ତାଙ୍କର କେଡ଼େ ଅସୁନ୍ଦର। ସଭାରେ ବସିଥିବା ଅନ୍ୟ ସମସ୍ତଙ୍କୁ ମୁନି ତାଙ୍କ ପ୍ରକୃତ ରୂପରେ ଦୃଶ୍ୟମାନ ହେଉଥିଲେ। ରାଜକୁମାର ପ୍ରଭୃତି କେହି ହେଲେ ତାଙ୍କ ରୂପ ପରିବର୍ତ୍ତନର ରହସ୍ୟକୁ ଜାଣିପାରିଲେ ନାହିଁ। ସେଠାରେ ନାରଦଙ୍କର ସୁରକ୍ଷା ପାଇଁ ଆସିଥିବା ଭଗବାନ ରୁଦ୍ରଙ୍କର ଦୁଇ ଜଣ ପାର୍ଷଦ ଛଦ୍ମବେଶରେ ବ୍ରାହ୍ମଣ ବେଶ ଧାରଣ କରି ବସିଛନ୍ତି। କାରଣ ସେଠି ଦୁଇ ଜଣ ଭଗବାନ ଶିବଙ୍କର ହେଉଛନ୍ତି ଯିଏକି ପାର୍ଷଦ, ସିଏ ବ୍ରାହ୍ମଣ ବେଶରେ ଯୋଡ଼ିଏ ଆସିକିରି ବସିଛନ୍ତି। ଆଉ ସବୁ ସଭାରେ ଅନେକ ସବୁ ବସିଛନ୍ତି, ଯିଏକି ରାଜା ମହାରାଜା ମାନେ। ଶିବ ମଧ୍ୟ ପଠେଇ ଦେଇଛନ୍ତି ତାଙ୍କ ଅନୁଚର ଦୁଇ ଜଣ ପାର୍ଷଦ, ସିଏ ବ୍ରାହ୍ମଣ ହୋଇକି ବେଶରେ ବସିଛନ୍ତି। କେବଳ ସେଇ ଦୁଇ ଜଣ ନାରଦଙ୍କ ରୂପ ପରିବର୍ତ୍ତନ ରହସ୍ୟକୁ ଜାଣିଥିଲେ। ବିଷ୍ଣୁଙ୍କ ତୁଲ୍ୟ ଶରୀର ଓ ମର୍କଟ ତୁଲ୍ୟ ମୁଖମଣ୍ଡଳ ଦେଖି ସେ କୁପିତ ହୋଇଗଲା ଏବଂ ସେଠାରୁ ମୁହଁ ବୁଲାଇ ପ୍ରସନ୍ନ ମନରେ ଅନ୍ୟତ୍ର ଚାଲିଗଲା। କାରଣ ହାତରେ ସୁବର୍ଣ୍ଣର ଏକ ସୁନ୍ଦର ବର୍ଣ୍ଣମାଳା ଧରିଥାଏ କନ୍ୟା ଶ୍ରୀମତୀ। ସେଇ ରୂପବତୀ ଶୁଭଲକ୍ଷଣା ରାଜକନ୍ୟା ସ୍ୱୟଂବର ସଭାରେ ମଧ୍ୟଭାଗରେ ଲକ୍ଷ୍ମୀଙ୍କ ପରି ଶୋଭା ପାଉଥିଲା। ରାଜକନ୍ୟା ଶ୍ରୀମତୀ ଇଚ୍ଛାନୁରୂପ ବର ଅନ୍ୱେଷଣ କରି ମାଳାଟି ହାତରେ ଧରି ସମଗ୍ର ସଭାରେ ଭ୍ରମଣ କରିବାକୁ ଲାଗିଲା। ତେବେ ନାରଦଙ୍କର ବିଷ୍ଣୁଙ୍କ ତୁଲ୍ୟ ଶରୀର ଓ ମର୍କଟ ତୁଲ୍ୟ ମୁଖମଣ୍ଡଳ ଦେଖି ସେ କୁପିତ ହୋଇଗଲା। ଭାରି ରାଗରେ ସେ ଜାଗାରେ ମୁହଁ ବୁଲେଇକିରି ପଳେଇଲା। ପ୍ରସନ୍ନ ମନରେ ଅନ୍ୟତ୍ର ଚାଲିଗଲା। କିନ୍ତୁ ସ୍ୱୟଂବର ସଭାରେ ନିଜର ମନବାଞ୍ଛିତ ବର ଦେଖିବାକୁ ନ ପାଇ ସେ ଭୟଭୀତ ହୋଇଗଲା ଓ ନୀରବରେ ସଭା ମଧ୍ୟରେ ଠିଆ ହୋଇଗଲା। ସେ କାହାକୁ ହେଲେ ବର୍ଣ୍ଣମାଲା ପିନ୍ଧାଇଲା ନାହିଁ। ଇତିମଧ୍ୟରେ ରାଜାଙ୍କ ପରି ବେଶଭୂଷାରେ ଆସି ଭଗବାନ ବିଷ୍ଣୁ ସେଠାରେ ଉପସ୍ଥିତ ହୋଇଗଲେ। ତାଙ୍କୁ ଅନ୍ୟ କେହି ଦେଖିପାରିଲେ ନାହିଁ, କେବଳ ରାଜକନ୍ୟା ତାଙ୍କୁ ଦେଖିପାରିଲା। ତାଙ୍କ ଉପରେ ଦୃଷ୍ଟି ପଡ଼ିବା ମାତ୍ରେ ରାଜକୁମାରୀର ମୁଖମଣ୍ଡଳ ହର୍ଷରେ ଉଲ୍ଲସିତ ହୋଇଗଲା। କାରଣ ରାଜକୁମାରୀ ଦେଖିଲା ବିଷ୍ଣୁଙ୍କର ସ୍ୱରୂପ, ଭଗବାନ ବିଷ୍ଣୁ ସେଠାରେ ଆସି ଉପସ୍ଥିତ ହୋଇଗଲେ, ଯାହାକି ସେଇ ରାଜାଙ୍କ ରୂପରେ।
ବିଷ୍ଣୁଙ୍କର ସବୁ ରୂପ ହେଇପାରିବେ ସେ। ଅବିଳମ୍ବରେ ତାଙ୍କୁ ବର୍ଣ୍ଣମାଳା ପିନ୍ଧେଇ ଦେଲା। ରାଜା ରୂପଧାରୀ ଭଗବାନ ବିଷ୍ଣୁ ରାଜକୁମାରୀକୁ ନେଇ ସେଠାରୁ ଅଦୃଶ୍ୟ ହୋଇଗଲେ। ସେ ତାଙ୍କ ଧାମକୁ ଚାଲିଗଲେ। ସଭାରେ ବସିଥିବା ରାଜକୁମାରମାନେ ନିରାଶ ହୋଇଗଲେ। ନାରଦ ମୁନି କାମବେଦନାରେ ଅତ୍ୟନ୍ତ ଆକୁଳ ହୋଇ ଉଠିଲେ। ତାଙ୍କର ସ୍ଥିତି ଦେଖି ବିପ୍ର ରୂପଧାରୀ ଜ୍ଞାନ ବିଶାରଦ ରୁଦ୍ରଗଣ ଦୁହେଁ କହିଲେ, ହେ ନାରଦ ମୁନେ, ତୁମେ ବୃଥାରେ କାମମୋହିତ ହେଉଛ ଆଉ ସୌନ୍ଦର୍ଯ୍ୟ ବଳରେ ରାଜକୁମାରୀକୁ ପାଇବାକୁ ଚାହୁଁଛ। ନିଜର ବାନର ତୁଲ୍ୟ ଘୃଣିତ ମୁଖମଣ୍ଡଳକୁ ତ ଥରେ ଦେଖ। ଆଚ୍ଛା, ଶିବଙ୍କର ଯେଉଁ ପାର୍ଷଦ ଦି ଜଣ, ସିଏ ନାରଦଙ୍କୁ ଚିହ୍ନି ଜାଣିଛନ୍ତି। କହିଲେ, ନାରଦ ମୁନେ ହେଉଛନ୍ତି ଆପଣ କାମରେ ମୋହିତ ହେଇ ରାଜକୁମାରୀକୁ ପାଇବା ପାଇଁ ଇଏ ନିଜର ବାନର ତୁଲ୍ୟ ଘୃଣିତ ମୁଖମଣ୍ଡଳକୁ ଟିକେ ଦେଖ। ଏଇ କଥା ସୂତ କହୁଛନ୍ତି ମହର୍ଷିମାନଙ୍କୁ। ରୁଦ୍ରଗଣଙ୍କ କଥା ଶୁଣି ନାରଦଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ଶିବ ମାୟାମୋହିତ ନାରଦ ଦର୍ପଣରେ ଆପଣା ମୁଖ ଦେଖିଲେ। ନିଜର ବାନର ତୁଲ୍ୟ ମୁଖ ଦେଖିବା ମାତ୍ରେ ସେ ହଠାତ୍ କ୍ରୋଧରେ କମ୍ପି ଉଠିଲେ। ନାରଦ ଯେତେବେଳେ ବାନର ମୁହଁ ଟିକେ ଦେଖିଲେ, କମ୍ପି ଉଠିଲେ। ଶେଷରେ ହଠାତ୍ କ୍ରୋଧରେ କମ୍ପିଲେ ଏବଂ ମାୟାମୋହିତ ହୋଇଥିବାରୁ ରୁଦ୍ରଗଣ ଦୁହିଁଙ୍କୁ ଅଭିଶାପ ଦେଇ କହିଲେ, ଆରେ ଦୁଷ୍ଟ, ତୁମେ ଦୁହେଁ ମୋ ପରି ବ୍ରାହ୍ମଣର ଉପହାସ କରିଛ। ତେଣୁ ତୁମେ ବ୍ରାହ୍ମଣ ବୀର୍ଯ୍ୟରେ ଜନ୍ମି ରାକ୍ଷସ ହେବ। ବ୍ରାହ୍ମଣ ସନ୍ତାନ ହୋଇ ମଧ୍ୟ ତୁମର ଆକୃତି ରାକ୍ଷସ ପରି ହେବ। ଏଇଭଳି ଗୋଟେ ଅଭିଶାପ ବାକ୍ୟ ଶୁଣି ମଧ୍ୟ ସେ ଦୁହେଁ ମୁନିଙ୍କ ମାୟାମୋହିତ ଜାଣି କିଛି ଉତ୍ତର ଦେଲେ ନାହିଁ। ସେ ଦୁହେଁ ସମସ୍ତ ଘଟଣାରେ ଶିବଙ୍କ ଇଚ୍ଛା ଥିବା ଅନୁଭବ କରୁଥିଲେ। ତେଣୁ ଉଦାସୀନ ଭାବରେ ନିଜ ସ୍ଥାନକୁ ଚାଲିଗଲେ ଏବଂ ଶିବଙ୍କୁ ସ୍ତୁତି କରିବାକୁ ଲାଗିଲେ। ତେଣୁ ବିଶେଷ ଭାବରେ ସେ ସେଠୁ ଚାଲିଗଲେ ଏବଂ ଶିବଙ୍କୁ ସ୍ତୁତି କଲେ। ଆପଣମାନେ ଦେଖନ୍ତୁ, ଏବେ ଭଗବତୀ ମା ବାଟମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାಂ ଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟଂ ଅସ୍ମଦ୍ବୈରୀ ବିନାଶନ। ଯାହାକି ଭଗବତୀଙ୍କୁ ପ୍ରାର୍ଥନା କଲେ ନିଶ୍ଚିତ ଆମର କଲ୍ୟାଣ ହୁଏ। ସେ ସର୍ବକଲ୍ୟାଣମୟୀ ଦେବୀ। ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଭଗବତୀ ମା ବାଟମଙ୍ଗଳାଙ୍କୁ ତାଙ୍କ ସେବକମାନେ ପ୍ରତ୍ୟେକ ଦିନ ଭଳି ଫୁଲଟିଏ ଲେଖେ ଦେଇ ସଜେଇ ଦେଉଛନ୍ତି। ମାଙ୍କର ଦିବ୍ୟ ରୂପା ମା ଘଣ୍ଟି ଦୃଶ୍ୟ ହେଉଛି ସମ୍ମୁଖ ଭାଗରେ। ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କୁ ଦର୍ଶନ କରିଥାନ୍ତି। ଆଜି ପୁଣି ଶନିବାର, ବିଶେଷ ଭାବରେ ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ଆମେ ଶିବ ପୁରାଣ କଥା ଆଲୋଚନା କରୁଛେ। ଏ ପାଖରେ ଭଗବାନ ପତିତପାବନ ନାରାୟଣଙ୍କର ମଧ୍ୟ ଦର୍ଶନ କରୁଛେ। ଭଗବାନ ପତିତପାବନ ନାରାୟଣ ଯିଏକି ସୂତ କହିଲେ, ତାପରେ କହିଲେ, ମହର୍ଷିଗଣ, ମାୟାମୋହିତ ନାରଦ ମୁନି ଶିବଗଣ ଦୁହିଁଙ୍କୁ ଅଭିଶାପ ଦେବା ପରେ ମଧ୍ୟ ଶିବ ଇଚ୍ଛାରେ ମୋହ ନିଦ୍ରାରୁ ଜାଗ୍ରତ ହୋଇପାରିଲେ ନାହିଁ। ଭଗବାନ ବିଷ୍ଣୁଙ୍କ କପଟକୁ ମନେ ପକାଇ ସେ ଦୁଃସହ କ୍ରୋଧରେ ତମତମ ହୋଇ ବିଷ୍ଣୁ ଲୋକରେ ପହଞ୍ଚିଗଲେ।
ତାଙ୍କର ଜ୍ଞାନ ଭ୍ରଷ୍ଟ ହୋଇଯାଇଥିଲା। ତେଣୁ ସେ ପ୍ରଜ୍ୱଳିତ ଅଗ୍ନି ପରି କ୍ରୋଧିତ ହୋଇ ଦୁର୍ବଚନ ପ୍ରୟୋଗ ପୂର୍ବକ ତାଙ୍କୁ ବ୍ୟଙ୍ଗ କରିବାକୁ ଲାଗିଲେ। ନାରଦ କହିଲେ, ହରେ, ତୁମେ ବଡ଼ ଦୁଷ୍ଟ ଓ କପଟି। ଏହା ବିଷ୍ଣୁଙ୍କ ପାଖରେ ପହଞ୍ଚିଗଲେ ଏବଂ ଯାଇକରି କହିଲେ, ଭାରି କପଟି ଆପଣ, ସମଗ୍ର ବିଶ୍ୱକୁ ମୋହଜାଲରେ ପକାଇ ରଖିଛ, ଅନ୍ୟର ଉତ୍ସାହ ଉତ୍କର୍ଷ ତୁମେ ସହିପାରନା, ତୁମେ ବଡ଼ ମାୟାବୀ, ତୁମର ମନ ଅତି ମଳିନ। ପୂର୍ବକାଳରେ ତୁମେ ମୋହିନୀ ରୂପ ଧାରଣ କରି କପଟ କରିଥିଲ, ତୁମେ ଅସୁରଙ୍କୁ ବାରୁଣୀ ମଦ ପିଆଇଲ, ସେମାନଙ୍କୁ ଅମୃତ ପାନରୁ ବଞ୍ଚିତ କଲ ଏବଂ ତୁମେ ଛଳ କପଟର ହିଁ ଅନୁରାଗ ରଖିଥାଅ। ଆଉ ଯଦି ମହେଶ୍ୱର ରୁଦ୍ର ଦୟାକରି ବିଷ ନ ପିଇଥାନ୍ତେ, ତେବେ ସେଇଦିନ ତୁମର ସବୁ ମାୟା ସରିଯାଇଥାନ୍ତା। କପଟପୂର୍ଣ୍ଣ ଗତିବିଧି ତୁମକୁ ଅଧିକ ପସନ୍ଦ। ତୁମର ସ୍ୱଭାବ ଖରାପ, ତଥାପି ଭଗବାନ ଶିବ ତୁମକୁ ସ୍ୱତନ୍ତ୍ର କରିଦେଲେ। ହେଲେ ତୁମର ଏଇ କପଟପୂର୍ଣ୍ଣ ଗତିରୀତିକୁ ଦେଖି ସେ ଏବେ ଅନୁତାପ କରୁଥିବେ। ନିଜ ବାଣୀରୂପୀ ବେଦର ପ୍ରାମାଣିକତା ସ୍ଥାପିତ କରିଥିବା ମହାଦେବ ବ୍ରାହ୍ମଣକୁ ସର୍ବୋପରି ଶ୍ରେଷ୍ଠ କରିଛନ୍ତି। ଅତଏବ ହରେ, ମୁଁ ବ୍ରାହ୍ମଣ ତୁମକୁ ଏମିତି ହେଉଛନ୍ତି ଶିକ୍ଷା ଦେବି ଯେ ଆଉ ଦିନେ ଏମିତି ଏଭଳି କର୍ମ କରିବାକୁ ଆପଣ ସାହସ କରିବେ ନାହିଁ। ଏପର୍ଯ୍ୟନ୍ତ ତୁମେ କୌଣସି ଶକ୍ତିଶାଳୀ ବା ତେଜସ୍ୱୀ ପୁରୁଷ ହାବୁଡ଼ରେ ପଡ଼ିନାହଁ, ସେଇଥିଲାଗି ତୁମେ ଏତେ ନିର୍ଭୟରେ ହୋଇଯାଇଛ। କିନ୍ତୁ ହେ ବିଷ୍ଣୁ, ଆଜି ତୁମକୁ ତୁମ କର୍ମର ଯଥାର୍ଥ ଫଳ ମିଳିଯିବ। ଭଗବାନ ବିଷ୍ଣୁଙ୍କୁ ଏଭଳି କହି ମାୟାମୋହିତ ମୁନି ନାରଦ ନିଜ ବ୍ରହ୍ମତେଜ ପ୍ରଦର୍ଶନ କରିବା ସହ କ୍ରୋଧରେ ଶାପ ଦେବାକୁ ଯାଇ କହିଲେ, ବିଷ୍ଣୁ, ତୁମେ ସ୍ତ୍ରୀ ପାଇଁ ମୋତେ ବ୍ୟାକୁଳ କରିଛ, ସମସ୍ତଙ୍କୁ ତୁମେ ଏହିପରି ମୋହରେ ପକାଉଛ। ଏ କପଟପୂର୍ଣ୍ଣ କାର୍ଯ୍ୟ କରିବା ବେଳେ ତୁମେ ମୋତେ ଯେଉଁ ସ୍ୱରୂପରେ ସଂଯୁକ୍ତ କରିଦେଲ, ସେହି ସ୍ୱରୂପରେ ତୁମେ ମନୁଷ୍ୟ ହୋଇଯାଅ ଏବଂ ସ୍ତ୍ରୀ ବିୟୋଗରେ ଦୁଃଖ ଭୋଗ କର। ତୁମେ ଯେଉଁ ବାନରଙ୍କ ପରି ମୁଖ ମୋତେ ଦେଇଦେଇଥିଲ, ସେଇମାନେ ହିଁ ତୁମର ସହାୟକ ହେବେ। ତୁମେ ଅନ୍ୟମାନଙ୍କୁ ସ୍ତ୍ରୀ ବିଚ୍ଛେଦର ଦୁଃଖ ଦେଇଥାଅ, ଏଣୁ ନିଜେ ମଧ୍ୟ ସ୍ତ୍ରୀ ବିଚ୍ଛେଦର ଦୁଃଖ ଭୋଗ କର। ଅଜ୍ଞାନ ମୋହିତ ମନୁଷ୍ୟଙ୍କ ପରି ତୁମର ସ୍ଥିତି ହେଉ। ଅଜ୍ଞାନ ମୋହିତ ନାରଦ ମୋହବଶତଃ ଭଗବାନ ଶ୍ରୀହରିଙ୍କୁ ଏହିପରି ଅଭିଶାପ ଦେଲେ ଏବଂ ଶ୍ରୀହରି ଶମ୍ଭୁଙ୍କ ମାୟାକୁ ପ୍ରଶଂସା କରି ତାହାକୁ ଅଙ୍ଗୀକାର କରିନେଲେ। ନାରଦ ଯେତେବେଳେ ଅଭିଶାପ ଦେଇଦେଲେ ବିଷ୍ଣୁଙ୍କୁ, କାରଣ ସେ ନାରଦ ମୁନି ନା, ମୁନିଙ୍କର ଅଭିଶାପ ଫଳିତ ହେବ, ତାକୁ ବାଧ୍ୟ ହୋଇକି ବିଷ୍ଣୁ ମଧ୍ୟ ଗ୍ରହଣ କଲେ। ତାପରେ ମହାଲୀଳା ରଚୟିତା ଶମ୍ଭୁ ଆପଣା ବିଶ୍ୱମୋହିନୀ ମାୟାକୁ, ଯଦ୍ୱାରା ନାରଦ ମୋହିତ ହୋଇଥିଲେ, ଅପସାରିତ କରିନେଲେ। ମାୟା ଅପସାରିତ ହେବା ମାତ୍ରେ ନାରଦଙ୍କର ବୁଦ୍ଧି ପୂର୍ବବତ ଶୁଦ୍ଧ ହୋଇଗଲା, ତାଙ୍କର ଜ୍ଞାନ ଫେରିଆସିଲା ଏବଂ ବ୍ୟାକୁଳତା ମଧ୍ୟ ଉଭେଇଗଲା। ତାଙ୍କ ମନରେ ଅତ୍ୟନ୍ତ ବିସ୍ମୟ ଜାତ ହେଲା। ସେ ପ୍ରବଳ ପଶ୍ଚାତାପ କରିବା ସହିତ ନିଜକୁ ବାରମ୍ବାର ଧିକ୍କାର କଲେ। କାରଣ ନାରଦଙ୍କର ଯେତେବେଳେ ପୂର୍ବ ଅବସ୍ଥା ଆସିଗଲା, ସେତେବେଳେ ସେ ନିଜକୁ ଧିକ୍କାର କଲେ, କହିଲେ, ଆରେ କେଡ଼େ ବଡ଼ ଭୁଲ ମୁଁ କଲି। ଜ୍ଞାନୀକୁ ମହାମୋହରେ ପକାଇ ଦେଉଥିବା ଶମ୍ଭୁଙ୍କ ମାୟାକୁ ବି ପ୍ରଶଂସା କଲେ। ଯେତେବେଳେ ଜାଣିଲେ ସେ ମାୟାରେ ମୋହିତ ଓ ଭ୍ରମିତ ହୋଇଥିବାରୁ ଏଭଳି ଘଟିଗଲା, ସେତେବେଳେ ବୈଷ୍ଣବ ଶିରୋମଣି ନାରଦ ଭଗବାନ ବିଷ୍ଣୁଙ୍କର ଚରଣରେ ଲୋଟି ପଡ଼ିଲେ। ଯେତେବେଳେ ଜାଣିଲେ ଯେ ଆରେ ମୁଁ ମାୟାରେ ମୋହିତ ହୋଇ ଏଭଳି ସବୁ ମୋର ବାକ୍ୟ ବାହାରିଗଲା, ଶେଷରେ ଭଗବାନ ବିଷ୍ଣୁଙ୍କର ପାଦ ତଳରେ ପଡ଼ିଗଲେ। ଭଗବାନ ତାଙ୍କୁ ଆଦରରେ ତଳୁ ଉଠାଇଲେ। ନାରଦଙ୍କର ଦୁର୍ବୁଦ୍ଧି ସେତେବେଳେ ନଷ୍ଟ ହୋଇଯାଇଥିଲା। ତେଣୁ ସେ କହିଲେ, ପ୍ରଭୁ, ମୁଁ ମାୟାଜନିତ ମୋହ ହେତୁ ମୋ ବୁଦ୍ଧି ଭ୍ରଷ୍ଟ ହୋଇଯାଇଥିଲା, ସେଥିପାଇଁ ଆପଣଙ୍କୁ ଅନେକ ଦୁର୍ବଚନ କରିଦେଲି, କହିଦେଲି, ଆପଣଙ୍କୁ ଅଭିଶାପ ମଧ୍ୟ ଦେଲି। ପ୍ରଭୁ, ଆପଣ ସେଇ ଅଭିଶାପକୁ ମିଥ୍ୟା ବା ନିଷ୍ଫଳ କରିଦିଅନ୍ତୁ। ହାୟ, ମୁଁ ବହୁତ ବଡ଼ ପାପ କରିଦେଲି ପ୍ରଭୁ, ମୁଁ ନିଶ୍ଚୟ ନର୍କରେ ପଡ଼ିବି। ହରେ, ମୁଁ ଆପଣଙ୍କର ଦାସ, ତେଣୁ ମୋତେ କୁହନ୍ତୁ ମୁଁ କି ଉପାୟ କରିବି, କ'ଣ ପ୍ରାୟଶ୍ଚିତ କରିବି ଯାହାଫଳରେ ମୋ ପାପ ନଷ୍ଟ ହୋଇଯିବ ଓ ମୁଁ ନର୍କରେ ପଡ଼ିବି ନାହିଁ। ଏହା କହି ଶୁଦ୍ଧବୁଦ୍ଧି ମୁନିବର ନାରଦ ପୁଣି ଥରେ ପ୍ରଭୁଙ୍କ ଚରଣରେ ପଡ଼ିଗଲେ।
ସେତେବେଳେ ସେ ଖୁବ୍ ପଶ୍ଚାତାପ କରୁଥିଲେ। ଭଗବାନ ତାଙ୍କୁ ତଳୁ ଉଠାଇ ମଧୁର ବାଣୀରେ କହିଲେ, ଭଗବାନ ବିଷ୍ଣୁ କହୁଛନ୍ତି, କହିଲେ, ବତ୍ସ, ଦୁଃଖ କର ନାହିଁ। ତୁମେ ମୋର ଯେ ଶ୍ରେଷ୍ଠ ଭକ୍ତ ଏଥିରେ ସଂଶୟ ନାହିଁ। ମୁଁ ତୁମକୁ ଗୋଟିଏ କଥା କହୁଛି, ଶୁଣ। ଏହାଦ୍ୱାରା ନିଶ୍ଚୟ ତୁମର ହିତ ହେବ। ଏଣୁ ତୁମେ ନର୍କରେ ପଡ଼ିବ ନାହିଁ। ଭଗବାନ ଶିବ ତୁମର କଲ୍ୟାଣ କରିବେ। ତୁମେ ମଦରେ ମୋହିତ ହୋଇ ଶିବଙ୍କ କଥାକୁ ଯେଉଁ ମାନିନଥିଲ, ତାହା ସେଇ ତାଙ୍କ କଥାର ଅବହେଳା କରିଥିଲ, ସେଇ ଅପରାଧର ଫଳ ଶିବ ତୁମକୁ ପ୍ରଦାନ କଲେ, କାରଣ ସେ କର୍ମଫଳ ପ୍ରଦାତା। ତୁମେ ମନରେ ସୁନିଶ୍ଚିତ ହୋଇଯାଅ ଯେ ଭଗବାନ ଶିବଙ୍କର ଇଚ୍ଛାରୁ ହିଁ ଏପରି ହେଲା। ସବୁରି ସ୍ୱାମୀ ପରମେଶ୍ୱର ଶିବ ହିଁ ଗର୍ବକୁ ମର୍ଦ୍ଦନ କରନ୍ତି। ସେ ହିଁ ପରମବ୍ରହ୍ମ ପରମାତ୍ମା ସଚ୍ଚିଦାନନ୍ଦ ରୂପରେ ସେ ହିଁ ବୋଧଗମ୍ୟ ହୁଅନ୍ତି। ସେ ନିର୍ଗୁଣ ଓ ନିରାକାର। ସେ ତତ୍ତ୍ୱ, ସେ ସତ୍ୱ, ସେ ରଜ, ସେ ତମ, ସେ ସବୁର ଉର୍ଦ୍ଧ୍ୱରେ। ତେଣୁ ତ୍ରିଗୁଣାତୀତ ବୋଲି ତାଙ୍କୁ କୁହାଯାଏ। ସେ ହିଁ ତାଙ୍କ ମାୟା ବଳରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ରୂପରେ ପ୍ରକଟ ହୁଅନ୍ତି। ସେ ନିର୍ଗୁଣ ସଗୁଣ ମଧ୍ୟ। ନିର୍ଗୁଣ ଅବସ୍ଥାରେ ତାଙ୍କର ନାମ ଶିବ। ସେ ହିଁ ପରମାତ୍ମା ମହେଶ୍ୱର ପରମବ୍ରହ୍ମ ଅବିନାଶୀ ଅନନ୍ତ ଓ ମହାଦେବ ଆଦି ନାମରେ କଥିତ ହୁଅନ୍ତି। ତାଙ୍କରି ସେବା କରି ବ୍ରହ୍ମା ଜଗତରେ ସ୍ରଷ୍ଟା ହୋଇଛନ୍ତି, ମୁଁ ତ୍ରିଲୋକରେ ପାଳନକର୍ତ୍ତା ହୋଇପାରିଛି। ସେ ସ୍ୱୟଂ ରୁଦ୍ର ରୂପରେ ସମସ୍ତଙ୍କର ସଂହାର କରନ୍ତି, ଶିବ ରୂପରେ ସମସ୍ତଙ୍କର ସାକ୍ଷୀ। ମାୟାଠାରୁ ଭିନ୍ନ ନିର୍ଗୁଣ ସ୍ୱତନ୍ତ୍ର ହୋଇଥିବାରୁ ସେ ନିଜ ଇଚ୍ଛାରେ ବିଚରଣ କରନ୍ତି। ତାଙ୍କର ବିହାର ଅର୍ଥାତ୍ ଆଚାର ବ୍ୟବହାର ଉତ୍ତମ। ସେ ଭକ୍ତମାନଙ୍କ ଉପରେ ଦୟା କରନ୍ତି। ହେ ନାରଦ ମୁନି, ଆପଣଙ୍କୁ ମୁଁ ଏତିକି କହୁଛି, ଗୋଟିଏ ଉପାୟ ଅବଲମ୍ବନ କର। ଭଗବାନ ବିଷ୍ଣୁ ନାରଦଙ୍କୁ ଉପଦେଶ ଦେଲେ, ଯାହାକି ସୁଖଦ ହେବ, ସମସ୍ତ ପାପ ନାଶକାରୀ, ସଦା ଭୋଗ ଓ ମୋକ୍ଷ ପ୍ରଦାନକାରୀ। ତାହା ହେଲା, ତୁମେ ସମସ୍ତ ସଂଶୟ ତ୍ୟାଗ କରି ଭଗବାନ ଶଙ୍କରଙ୍କର ସୁଯଶ ଗାନ କର ଏବଂ ସଦା ଅନନ୍ୟ ଭାବରେ ଶିବ ଶତନାମ ସ୍ତୋତ୍ର ପାଠ କର। ତୁମେ ନିରନ୍ତର ତାଙ୍କରି ଉପାସନା ଭଜନ କର, ତାଙ୍କରି ଯଶଗାନ କର, ଶ୍ରବଣ କର, ପ୍ରତିଦିନ ତାଙ୍କରି ପୂଜା ଅର୍ଚ୍ଚନା କର। ନାରଦ, କାୟ ମନ ବାକ୍ୟରେ ଶିବଙ୍କର ଉପାସନା ଯିଏ କରନ୍ତି ତାଙ୍କୁ ପଣ୍ଡିତ ଜ୍ଞାନୀ ବୋଲି ଜାଣିବା। ତେଣୁ ଭଗବାନ ଶିବଙ୍କ ପାଖରେ ତୁମେ ଶରଣ ହେଇଯାଅ, ସେ ଜୀବନମୁକ୍ତ ବୋଲାନ୍ତି। ଶିବ ନାମ ରୂପୀ ଦାବାନଳରେ ଅସଂଖ୍ୟ ବଡ଼ ବଡ଼ ପାହାଡ଼ ତୁଲ୍ୟ ପାତକ ରାଶି ଭସ୍ମସାତ ହୋଇଯାଏ। ଏହା ସତ୍ୟ, ତ୍ରିବାର ସତ୍ୟ, ଏଥିରେ ସଂଶୟ ନାହିଁ। ଭଗବାନ ଶଙ୍କରଙ୍କର ନାମ ରୂପୀ ନୌକାର ଆଶ୍ରୟ ନେଇଥିବା ବ୍ୟକ୍ତି ସଂସାର ସାଗରରୁ ଉଦ୍ଧାର ପାଇଯାଏ। ସଂସାର ଚକ୍ରର ମୂଳଭୂତ ପାତକ ରୂପୀ ବୃକ୍ଷ ଶିବ ନାମ ରୂପୀ କୁଠାର ଦ୍ୱାରା ନିଶ୍ଚୟ ବିନଷ୍ଟ ହେଇଯିବ ତୁମର। ଯେଉଁମାନେ ପାପ ରୂପୀ ଦାବାନଳରେ ପୀଡ଼ିତ, ସେମାନଙ୍କୁ ଶିବ ନାମ ରୂପୀ ଅମୃତ ଯଦି ପିଆଇବ, ନିଶ୍ଚିତ ସେ ପାପ ଅଗ୍ନିରେ ସମସ୍ତ ପାପ ଦଗ୍ଧୀଭୂତ ହେଇଯିବ। ତେଣୁ ତମେ ଶିବଙ୍କର ବିଧିବିଧାନ ସହିତ ଭକ୍ତି ଭାବରେ ପାର୍ବତୀଙ୍କ ସହିତ ଶିବଙ୍କୁ ହେଉଛନ୍ତି ସ୍ମରଣ କର, ଭଜନ କର ଏବଂ ପରମାତ୍ମା ଶିବଙ୍କର ସେଇ ମାହାତ୍ମ୍ୟ ଅନୁଭବ କରି କରି ଶେଷରେ ଆନନ୍ଦ ବନ କାଶୀ ଯାତ୍ରା କର, କାରଣ କାଶୀ ହେଉଛି ଶିବଙ୍କର ମୁଖ୍ୟ ଆଳୟ। ତେଣୁ ସ୍ଥାନଟି ଶିବଙ୍କର ଅତ୍ୟନ୍ତ ପ୍ରିୟ। ସେଠାରେ ଭକ୍ତିପୂର୍ବକ ବିଶ୍ୱନାଥଙ୍କୁ ଦର୍ଶନ ପୂଜନ କର। ଭଗବାନ ବିଶ୍ୱନାଥଙ୍କୁ ଯଦି ତୁମେ ଦର୍ଶନ ପୂଜନ କରିବ, ନିଶ୍ଚିତ ଭାବରେ କଲ୍ୟାଣ ହେବ। ବିଶେଷ କରି ତାଙ୍କୁ ସ୍ତୁତି ବନ୍ଦନା କଲେ ତୁମେ ନିର୍ବିକଳ୍ପ ହୋଇଯିବ। ନାରଦ, ଏହାପରେ ତୁମେ ମୋ ଆଜ୍ଞାରେ ଭକ୍ତିପୂର୍ବକ ମନୋରଥ ସିଦ୍ଧି ହେବ। ତେଣୁ ଏଇ କଥା କହି ବିଶେଷ ଭାବରେ ଶିବ ମହିମା ବିଷୟରେ ପ୍ରଶ୍ନ ପଚାରିବା କଥା, ସ୍ତୁତି ବନ୍ଦନା କରି ତୁମେ ଯାହା ପଚାରିବ ତାହା ମଧ୍ୟ ଶିବ ତୁମକୁ ନିଶ୍ଚୟ ଉପଦେଶ ଦେବେ। ତେଣୁ ଏଇ କଥା ହେଉଛନ୍ତି କହିଛନ୍ତି ଏବଂ ନାରଦ ବିଷ୍ଣୁଙ୍କ ଠାରୁ ଏସବୁ କଥା ଶୁଣି ସେ ମଧ୍ୟ କାଶୀଧାମକୁ ଯେତେବେଳେ ଚିନ୍ତା କଲେ, ମୁଁ ସେଇ ସ୍ଥାନକୁ ହିଁ ଯିବି, ବିଶ୍ୱନାଥଙ୍କର ଦର୍ଶନ କରିବି, ଏଇ କଥା ଭାବୁଛନ୍ତି। ଦର୍ଶକ ବନ୍ଧୁ, ଆମେ କଥାକୁ ଆଜି ଏଇଠି ବିରାମ ଦେବା। ପୁଣି ଆସନ୍ତାକାଲି ଆମେ ସେଇ ଶିବ ପୁରାଣ କଥାକୁ ଆଲୋଚନା କରିବା। ବିଶେଷ ଭାବରେ ନିଶ୍ଚିତ ଆମେ ଏଇଥିପାଇଁ ଯେ ଆମର ବିଶେଷ ଭାବରେ ଏଠି ପ୍ରଭୁଙ୍କର ମଧ୍ୟ ଆଳତୀ ଅନୁଷ୍ଠିତ ହେବ। ଆମେ ପ୍ରଥମରେ ଆଳତୀ ଆଗ ଦର୍ଶନ କରିବା, କାରଣ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଆଳତୀ ଗୀତ ସହିତ ଆଳତୀ ଦର୍ଶନ କରି ଭଗବାନ ସେଇ ଶିବଙ୍କର କଥାକୁ ଆଜି ଏଇଠି ବିରାମ ଦେବା ଏବଂ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଆଳତୀ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।